ପାଣିପାଇଁ ହାଣ୍ଡି ଓ ମାଠିଆ ଧରି ରାସ୍ତା ଅବରୋଧ କଲେ ଗୋକୁରମୁଣ୍ଡା ଗ୍ରାମବାସୀ ମହିଳାମାନେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଅନ୍ତର୍ଗତ ଗୋକୁରମୁଣ୍ଡା ଗ୍ରାମରେ ପ୍ରାୟ 100 ପରିବାର ଲୋକ ସଂଖ୍ୟା ବସବାସ କରନ୍ତି। ହେଲେ ଏଇଠି ସ୍ଥାନୀୟ ପ୍ରଶାସନ ବିଫଳତା, ଅବହେଳା ଯୋଗୁଁ ସବୁବେଳେ ପାଣି ସମସ୍ୟା ଦେଖାଦେଇଥିବା ବେଳେ ସାଧାରଣ ଗ୍ରାମର ଗ୍ରାମବାସୀମାନଙ୍କୁ ପାଣି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବହୁତ ଦୁଃଖର ବିଷୟ ଏହି କି ଯେ ପାଣି ଠିକ୍ ଭାବେ ପାଉନଥିବାରୁ ପ୍ରାୟ ଅନେକ ସମୟରେ ସାହି ପଡ଼ିଶା ମହିଳାମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଉକ୍ତ ପାଣି ସମସ୍ୟା ନେଇ ଗ୍ରାମବାସୀମାନେ ବିଭିନ୍ନ ସମୟରେ ପ୍ରଶାସନକୁ ଅଭିଯୋଗ କରି ଆସୁଥିବା ଅଭିଯୋଗ କରିଛନ୍ତି। ଆଜି ପାଣି ନ ମିଳିବାରୁ ଗ୍ରାମର ମହିଳାମାନେ ଡହଳ ବିକଳ ହୋଇ ଟିକିରିଠାରୁ ନୂଆପଡ଼ା ସଂଯୋଗ କରୁଥିବା ରାସ୍ତାକୁ ହାଣ୍ଡି ମାଠିଆ ଧରି ଦୀର୍ଘ ସମୟ ଧରି ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ଉଭୟ ପଟ ଗାଡ଼ି ମଟର ଯିବା ଆସିବା ବନ୍ଦ ହୋଇଯାଇଥିବା ବେଳେ ଏହି ଖବର ପାଇ ଟିକିରି ଥାନା ଆଇଆଇସି ବିଶ୍ୱବନ୍ଧନୀ ବାଗ ସହ ଏଏସ୍ଆଇ ମହେଶ୍ୱର ପାଇକ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବହୁତ ବୁଝାସୁଝା କରିବା ପରେ ରାସ୍ତା ରୋକ ଉଠାଇଥିବା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ଏବିଡିଓ ପହଞ୍ଚି 17 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି କହିବା ପରେ ଗ୍ରାମବାସୀ ଓ ମହିଳା ରାସ୍ତା ରୋକକୁ ହଟିଯାଇଥିଲେ। ତେବେ ଉକ୍ତ ଗ୍ରାମ ପାଣି ସମସ୍ୟା କେବେ ଦୂର ହେବା ଦେଖିବାକୁ ବାକି ରହିଲା।
ସେ ପାଣିକୁ ଟିକିରି ସାରା ପାଣି ଯାଉଛି, ଗୋକୁଳ ମୁଣ୍ଡାରେ କେମିତି ପାଣି ଆସୁନାହିଁ, ସେଟା ପାଇଁ ଆମେ ଦାବି କରିଛୁ। ଆହୁରି ଚାରିଆଡ଼େ ସହଯୋଗ ଦେବେ, ଗୋକୁଳ ମୁଣ୍ଡାରେ ଏକା ଆହୁରି କିଛି ନାହିଁ କି? ଆମକୁ ପାଣି ନଥାଇ କରି କେତେ ଅବସ୍ଥା ହେଇଯାଉଛୁ। ନାହିଁ, ଟିକିରି ସବୁ ଚାରିଆଡ଼େ ପାଣି ଯାଉଛି, ଗୋକୁଳ ମୁଣ୍ଡାରେ ଏକା ପାଣି ନାହିଁ କି? ଦେବା ପାଇଁ ଆହୁରି କାକୁ ଇଏ ନାହିଁ କି, ଯୋଜନା ନାହିଁ କି ଗୋକୁଳ ମୁଣ୍ଡା ସରକାର? ହଁ, ଟାଣୁ ନାହିଁ, କିଛି ନାହିଁ। ସୋଲାର ଲଗେଇଲେ ମଧ୍ୟ ଆହୁରି ଟିକେ ଦେଖିକରି ଟିକେ କରିଦେଉନାହାନ୍ତି। ଆହୁରି ଆମେ କେତେ ଅସୁବିଧାରେ ଆମେ ଅଛୁ, ସେଥିପାଇଁ ଆମେ ଦାବି କରିଛୁ। ପାଣି ଛାଡ଼ି ଦେଉନାହାନ୍ତି, ଆମେ କି କାକୁର୍ତ୍ତି ହେଉଛୁ ପାଣି ନଥାଇ କରି। ଆମର ହାଟ ପଦାରେ ପାଣି ନେଉଛନ୍ତି, ଟିକିରି ସାରା ସବୁ ସୁବିଧା ହେଉଛି, ଆମର ଗୋକୁଳ ମୁଣ୍ଡାରେ କେମିତି ସୁବିଧା ନାହିଁ ସାହି ଭିତରେ? ସେଥିପାଇଁ ବୋଲିକରି ହାଣ୍ଡି ଧରି କରି ରାଲି କରିବାକୁ ଆସିଛୁ। ପାଣି ଦେଲା ଯାଇ ଆମେ ରାଲି କରିବୁ, ପାଣି ନ ଛାଡ଼ିବୁ ନାହିଁ। ଗୋକୁଳ ଏ ହାଟ ପଦାର ପାଣି ଗୋକୁଳ ମୁଣ୍ଡାକୁ ପାଣି ଦେବେ ନାହିଁ କି? ଆମେ କେତେ ଅସୁବିଧା ସୁବିଧା ହେଇଯାଉଛୁ, ଖାଇବାକୁ ପାଣି ମିଳୁନାହିଁ।
ଏଟା କୋଉ ଗାଁ? ଏଟା କ'ଣ ପାଇଁ ଆଜି ରାସ୍ତା ରୋକ କରୁଛ?
ଆଜ୍ଞା, ପାଣି ପାଇଁ।
କ'ଣ ପାଣି ଅଭାବ?
ଆମ ଗାଁରେ ବନ୍ଧ ନାହିଁ ଆଜ୍ଞା, ନାଳ ନାହିଁ ଆଜ୍ଞା, ନଦୀ ନାହିଁ ଆଜ୍ଞା। ପାଣି ତ ପାଣି ଟିକେ ଆମ ଗାଁରେ ମିଳୁନାହିଁ। ପାଖ ଯାଉଛୁ, ଗାଈ ଗୋରୁ ପାଖ, ମଣିଷ ପାଖ ଯାଉଛୁ ଆଜ୍ଞା, ପାଣି ଟିକେ ମିଳୁନାହିଁ ଆମ ଗାଁରେ। ଆମକୁ ପାଣି ଦରକାର।
ଆଉ କିଛି ପାଇଁ ନାହିଁ।
ଆମେ କିଛି
ରାୟଗଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।